ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଗତ ଦିନମାନଙ୍କରେ ନିର୍ବନ୍ଧ କରିନେଇଛନ୍ତି ସୋମା ଲୀନ। ବର୍ତ୍ତମାନ ସମୟରେ ସେ ତାଙ୍କର ବୟଫ୍ରେଣ୍ଡ ନିଶିତ ନାୟକଙ୍କ ସହିତ
ଆସିଲେ ପ୍ରେମର
ସେ ବୁଲୁଥିବାର ନଜର ଆସିଛନ୍ତି ସୋମା ଲୀନ। ଫ୍ରେଣ୍ଡସ୍, ଏହାଛଡ଼ା ସୋମା ଲୀନଙ୍କ ନିର୍ବନ୍ଧରେ ତାଙ୍କ ଭଉଣୀ ଜାକ୍ଲିନ୍ କ'ଣ ପାଇଁ ସେ ଆସିନାହାନ୍ତି, ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁତ ଗୁଡ଼ିଏ ଖବର ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ସୋମା ଲୀନ ପରିଡ଼ା ଗୋଟେ ରିଆଲିଟି ଶୋ ମାଧ୍ୟମରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଏବଂ ସେ ଏହାପରେ ବହୁତ ସାରା ସିରିଏଲ୍ ଏବଂ ବହୁତ ସାରା ଆଲବମରେ ମଧ୍ୟ ଅଭିନୟ କରିଛନ୍ତି, ଯାହାଦ୍ୱାରା କି ଫ୍ରେଣ୍ଡସ୍, ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଗତ ଦିନମାନଙ୍କରେ ସୋମା ଲୀନଙ୍କ ବଡ଼ ଭଉଣୀ ଜ୍ୟାକଲିନଙ୍କର ବାହାଘର ହୋଇଯାଇଛି। ବାହାଘରରେ ଆପଣମାନେ ସୋମା ଲୀନଙ୍କର ଜବରଦସ୍ତ ଡ୍ୟାନ୍ସ ଏବଂ ତାଙ୍କର ବହୁତ ଗୁଡ଼ାଏ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିଥିବେ। ବର୍ତ୍ତମାନ ସମୟରେ ଜ୍ୟାକଲିନ୍ ତାଙ୍କ ସ୍ୱାମୀଙ୍କ ସହିତ ରହୁଛନ୍ତି, କିନ୍ତୁ ଗତ କିଛି ଦିନ ହେବ ଜ୍ୟାକଲିନ୍ ଏବଂ ସୋମା ଲୀନଙ୍କ ମଧ୍ୟରେ ସମ୍ପର୍କ ମୋଟେ ଠିକ୍ ଦେଖାଯାଉନାହିଁ। ଏବେ ଦୁହେଁ ନିଜ ଫଟୋଗୁଡ଼ିକ ସୋସିଆଲ ମିଡ଼ିଆରୁ ଧୀରେ ଧୀରେ ଡିଲିଟ୍ କରିବାରେ ଲାଗିଛନ୍ତି ଏବଂ ଅନ୍ୟ ଜାଗାରେ ମଧ୍ୟ ସେମାନଙ୍କୁ ସୋସିଆଲ ମିଡ଼ିଆରେ ମୋଟେ ଦେଖିବା ପାଇଁ ମିଳୁନାହିଁ। ଏବେ ବର୍ତ୍ତମାନ ସମୟରେ ଏହି ଦୁଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କ ଠିକ୍ ଅଛି ନା ନାହିଁ, ତାହା ଫ୍ରେଣ୍ଡ ସମୟ ତ କହିବ। ଏବେ ଏହାକୁ ନେଇ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।